ନମସ୍କାର, ସଙ୍ଗୀତାଜ କିଚେନକୁ ମୁଁ ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ରସ୍କ ଏବଂ କଷ୍ଟାର୍ଡ଼ ପାଉଡ଼ରର ଏକ ସୁନ୍ଦର କେକ୍। ଚାଲନ୍ତୁ ଜାଣିନେବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଚିନିର ଗୋଟେ ଲାଇଟ୍ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଠି 1 କପ୍ ପାଣି ଏବଂ ହାଫ୍ କପ୍ ଚିନି ଆଡ଼୍ କରୁଛି। ଏହାକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା ଏବଂ ଚିନି ଦେଖନ୍ତୁ, ଆମର ଚିନି ଏବେ ମେଲ୍ଟ ହେଇଯାଇଛି। ମୁଁ ଏଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ଏହା ଅପସନାଲ୍, କିନ୍ତୁ ଏହା ଆଡ଼୍ କଲେ କେକ୍ର କଲର୍ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଚିନିର ଲାଇଟ୍ ଶିରା ପ୍ରସ୍ତୁତ ହୋଇଯାଇଛି। ଏଠି ମୁଁ ଆଉ ଗୋଟେ କଡ଼େଇରେ 1.5 କପ୍ କ୍ଷୀର ନେଇଛି। ଏହାକୁ ଏବେ ବଏଲ୍ ପାଇଁ ମୁଁ ଛାଡ଼ିଦେବି ଏବଂ ଆଉ ଗୋଟେ ଜାଗାରେ ମୁଁ ହାଫ୍ କପ୍ କ୍ଷୀର ନେଇଛି, ଯାହାକି ଉଷୁମ କ୍ଷୀର, ନଖ ଉଷୁମ କ୍ଷୀର। ସେଥିରେ ମୁଁ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରୁଛି ଏବଂ 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଏହାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କଷ୍ଟାର୍ଡ଼ ପାଉଡ଼ର ଆଭେଲେବୁଲ୍ ନାହିଁ, ତେବେ ଆପଣ 4 ଚାମଚ କର୍ଣ୍ଣଫ୍ଲୋର୍ରେ ବି ମଧ୍ୟ ଏ କେକ୍ ବନେଇ ପାରିବେ। ଏବେ ଆମେ କ୍ଷୀର ଆମର ବଏଲ୍ ହେଇଯାଇଛି, ତ ଏଥିରେ ଆମେ ବନେଇଥିବା ମିଶ୍ରଣକୁ ଭଲ ଭାବରେ ଢାଳି ସାଙ୍ଗେ ସାଙ୍ଗେ ଏହାକୁ ଭଲ ଭାବରେ ମିକ୍ସ କରିବା ଏବଂ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଆମେ କଣ୍ଟିନ୍ୟୁଅସଲି ଏହାକୁ ଷ୍ଟର୍ କରିବା, କାହିଁକିନା ଯଦି ଷ୍ଟର୍ ନ କରିବା ତାହେଲେ ଏଥିରେ ଲଙ୍ଗସ୍ ଆସିଯିବ। ସାଧାରଣତଃ 5ରୁ 7 ମିନିଟ୍ରେ ଏ ବାଟର ଆମର ପ୍ରସ୍ତୁତ ହେଇଯିବ। ଏଠି ମୁଁ 1 ଚାମଚ ବଟର୍ ଆଡ଼୍ କରୁଛି। ବଟର୍ ଆଡ଼୍ କଲେ ଟିକେ କେକ୍ରେ ଆମର କ୍ରିମି ଟେକ୍ସଚର୍ ଆସିଯିବ। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଠି 3ରୁ 4 ଚାମଚ ଚିନି ଆଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିପାରିବେ। ମନେ ରଖିବେ, ଆମେ ପ୍ରଥମରୁ ଶିରା ମଧ୍ୟ ପ୍ରସ୍ତୁତ କରିଛେ, ତାହା ମଧ୍ୟ ଆମେ କେକ୍ରେ ୟୁଜ୍ କରିବା। ସେଥିପାଇଁ ଚିନି ଆପଣଙ୍କ ହିସାବରେ ଆଡ଼୍ କରିବେ। ଏବେ ମୁଁ କିଛି କାଜୁ ଏବଂ ବାଦାମର ସ୍ଲାଇସ୍ ଆଡ଼୍ କରୁଛି। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ବାଟର ଏବେ ଆମର ପ୍ରାୟତଃ ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଏଥିରେ ମୁଁ କିଛି ଭାନିଲା ଏସେନ୍ସ ଆଡ଼୍ କରୁଛି। ଏହା ବିଲକୁଲ ଅପସନାଲ୍, କାହିଁକିନା କଷ୍ଟାର୍ଡ଼ ପାଉଡ଼ର ଯେହେତୁ ଆମେ ଆଡ଼୍ କରିଛେ, ସେଥିରେ ଫ୍ଲେଭର୍ ଅଲରେଡ଼ି ଥାଏ। କିନ୍ତୁ ଯଦି ଆପଣଙ୍କୁ ପସନ୍ଦ, ଆପଣ ଆଡ଼୍ କରିପାରିବେ। କିନ୍ତୁ ଯଦି ଆପଣ କେବଳ କର୍ଣ୍ଣଫ୍ଲୋରରେ ବନାଉଛନ୍ତି, ତେବେ ଭାନିଲା ଏସେନ୍ସ କିମ୍ବା ଗୁଜୁରାତି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମିକ୍ସ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସେପ୍ ଦେଇଦେବା। ସେପ୍ ଦେବା ପାଇଁ ମୁଁ ଏଠି ପ୍ରଥମେ ଆପଣ ଯେଉଁ ସେପ୍ ଆପଣଙ୍କ ହିସାବରେ ଚାହିଁବେ ଦେଇପାରିବେ। ମୁଁ ଏଠି ରସ୍କ ଆଡ଼୍ କରୁଛି। ରସ୍କୁ ସଜେଇ ସାରିଲା ପରେ ଆମେ ଯେଉଁ ଚିନି ଶିରା ପ୍ରଥମରୁ ପ୍ରସ୍ତୁତ କରିକି ରଖିଥିଲେ, ତାହାକୁ ରସ୍କ ଉପରେ ଭଲ ଭାବରେ ଆମେ ଢାଳିବା। ଦେଖନ୍ତୁ, ଯେମିତି ରସ୍କ ପୁରା ଆକୁ ଆବଜର୍ଭ କରିନେବ। ଭଲ ଭାବରେ ଚିନି ଶିରାକୁ ଦେଇଦେବା ସମ୍ପୂର୍ଣ୍ଣ ଭାବରେ, ଯେମିତି ରସ୍କ ଏହାକୁ ଆବଜର୍ଭ କରିବ। ଏବେ ଆମେ ବାଟରକୁ ଦେଇଦେବା। ଏହା ଆମର ଫାର୍ଷ୍ଟ ଲେୟର୍, ଆମକୁ ସେକେଣ୍ଡ ଲେୟର୍ ବି ଦେବାର ଅଛି। ବର୍ତ୍ତମାନ ଆମେ ଫାର୍ଷ୍ଟ ଲେୟର୍ ବାଟରକୁ ଆଡ଼୍ କରିଦେବା। ଆମକୁ ଗରମ ଗରମ ବାଟରକୁ ସେପ୍ ଦେବାର ଅଛି, ନଚେତ୍ ନାହିଁ ଆମେ ଥଣ୍ଡା ହେଇଗଲେ ବାଟର ହାର୍ଡ଼ ହେଇଯିବ। ଗରମ ଗରମ ହିଁ ଆମକୁ ସେପ୍ ଦେବାର ଅଛି। ଏବେ ମୁଁ କିଛି କାଜୁ ବାଦାମର ସ୍ଲାଇସ୍ ଆଡ଼୍ କରୁଛି। ଏହାପରେ ଆମର ସେକେଣ୍ଡ ଲେୟର୍ ଆମେ ବନେଇବା। ଦେଖନ୍ତୁ, ଏବେ ମୁଁ ରସ୍କ ଆଡ଼୍ କରିନେଇଛି। ପୁଣି ସେଇ ସେମ୍ ପ୍ରୋସେସ୍, ଚିନି ଶିରା ଆମେ ରସ୍କରେ ଭଲ ଭାବରେ ଆବଜର୍ଭ କରିବା। ଏଠି ଚିନି ଶିରା ବର୍ତ୍ତମାନ ରସ୍କରେ ଭଲ ଭାବେ ଆବଜର୍ଭ ହୋଇସାରିଛି। ଆମେ ସେକେଣ୍ଡ ଲେୟର୍ ବାଟର ଦେବା। ଦେଖନ୍ତୁ, ବାଟର ଟିକେ ଥଣ୍ଡା ହେଇଯିବା କାରଣରୁ ହାର୍ଡ଼ ହେଇଯାଇଛି। ଆପଣ ମନେ ରଖିବାକୁ ପଡ଼ିବ, ଗରମ ଗରମ ବାଟରକୁ ଆପଣ ସେପ୍ ଦେବେ। ଏବେ ବର୍ତ୍ତମାନ ମୁଁ କିଛି କାଜୁ ବାଦାମର ସ୍ଲାଇସ୍ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ, ସେଟାକୁ ଆପଣ ଗାର୍ନିସ୍ କରିପାରିବେ। ଏବେ ଟିକେ ଟ୍ୟାପ୍ କରିଦେବା। ଏବେ ଆମର କେକ୍ ପୁରା ପ୍ରସ୍ତୁତ ହୋଇଯାଇଛି, କିନ୍ତୁ ଏହାକୁ ଆମେ ସର୍ଭ କରିପାରିବାନି ବର୍ତ୍ତମାନ। ଆମେ 2ରୁ 3 ଘଣ୍ଟା ଏହାକୁ ଫ୍ରିଜ୍ରେ ରଖିବା, ତାପରେ ଏହାକୁ ସର୍ଭ କରିବା। ଦେଖନ୍ତୁ, 3 ଘଣ୍ଟା ପରେ କେକ୍ ଆମର ପୁରା ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆପଣଙ୍କ ହିସାବରେ ଆପଣ ଏହାକୁ କଟ୍ କରିକି ସର୍ଭ କରିପାରିବେ। ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।